ପାଇବ, ନିରପେକ୍ଷ ତଦନ୍ତ ହେବ, ଏ ଘଟଣା ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।
ସ୍ୱାଗତ ଯୋଗ୍ୟ। ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ମୁଁ ସ୍ୱାଗତ କରୁଛି ଯେ ଏଇଟା ନିଶ୍ଚିତ ଭାବରେ ପ୍ରମାଣିତ ହେଲା, ଯିଏ ଜେଲରେ ଅଛନ୍ତି ପୋଲିସ ଏସ୍ଆଇ, ସେ ପ୍ରକୃତ ଦୋଷୀ ନୁହନ୍ତି। ଗୋପାଳ ପ୍ରକୃତ ଦୋଷୀ ନାହିଁ ବୋଲିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରମାଣିତ କଲେ। ତୁରନ୍ତ ଗୋପାଳକୁ ବାହାର କରିବା ଦରକାର ଏବଂ ନବବାବୁଙ୍କର ହତ୍ୟାରେ ତାଙ୍କ ପଛରେ କୋଉମାନେ ସାମିଲ ଥିଲେ ତୁରନ୍ତ ଗିରଫ କରିବା ବି ଦରକାର। ଯେହେତୁ ନବବାବୁଙ୍କ ପରିବାର କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ନାହିଁ, ଓଡ଼ିଶା ପୋଲିସ ଉପରେ ତାଙ୍କର ବିଶ୍ୱାସ ନାହିଁ, ସେଇଥିପାଇଁ ସେ ସିବିଆଇ ଦାବି କରିଛନ୍ତି। ଗଲା ସରକାରରେ ସମସ୍ତେ ଦାବି କରିଥିଲେ ଯେ ସିବିଆଇ ତଦନ୍ତ କରାଯାଉ ବୋଲି ବିଜେପି ଦାବି କରିଥିଲା। ଦୀର୍ଘ 9 ମାସ ହେଲା ବିଜେପି କାହିଁକି ତୁନି ପଡ଼ିକିରି ଅଛି? କାହିଁକି ଦାବି କରୁ, କାହିଁକି ସିବିଆଇକି ଦଉନି କେସ୍ ରାଜ୍ୟ ସରକାର? ଯେହେତୁ ନବବାବୁଙ୍କ ସ୍ତ୍ରୀ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେଖା କରିସାରିଲେଣି, ସିବିଆଇକି ଦିଅ ବୋଲି ଚିଠି ଲେଖି ସାରିଲେଣି, ତୁରନ୍ତ ସିବିଆଇ ତଦନ୍ତ ଆବଶ୍ୟକ। ଯେଉଁମାନେ କଲପ୍ରିଟ ଅଛନ୍ତି, ନବ ଦାସଙ୍କୁ ମାରିବାର ପଛରେ ଅଛନ୍ତି, ତାଙ୍କୁ ଗିରଫ କରିବା ଦରକାର।
ଓକେ ଆଜ୍ଞା, ଆଉ ଗୋଟେ କ୍ୱେଶ୍ଚନ୍ ଆପଣ ଆଜି ପଚାରିଥିଲେ ରାଜ୍ୟରେ ଅନଫିଲ୍ଡ ବସ୍ କେତେ, କିନ୍ତୁ ଭୁବନେଶ୍ୱରରେ 460 ଅନଫିଲ୍ଡ ସ୍କୁଲ ବସ୍ ରହିଛି, ବିପଦ ସଂକୁଳ ଅବସ୍ଥାରେ ପିଲା ଯାଉଛନ୍ତି ସ୍କୁଲକୁ।
ସବୁଦିନ ଦୁର୍ଘଟଣା ବି ଘଟୁଛି ସ୍କୁଲ ବସ୍।
ସବୁଦିନେ ସ୍କୁଲ ବସ୍ ଦୁର୍ଘଟଣା ଘଟିବାଟା ସୁନିଶ୍ଚିତ। ରାଜ୍ୟରେ କେତେ ପୁଞ୍ଜୀକରଣ ହେଇଛି ଏକଥା ପ୍ରଶ୍ନ କରିଥିଲି ଏବଂ ପୁଞ୍ଜୀକରଣ ନ ହେଇକିରି କେତେ ବସ୍ ଚାଲିଛି ଏବଂ ଇନ୍ସୁରାନ୍ସ ନ ହେଇକିରି ବି କେତେ ବସ୍ ଚାଲିଛି। ଯାହା ଜଣାପଡ଼ିଲା ମାତ୍ର 1400 କେତେ ଶହ ଶହ ବସ୍ ଚାଲିଲେ ମଧ୍ୟ ମାତ୍ର 1400 କେତେ ବସ୍ ପୁଞ୍ଜୀକରଣ ହେଇଛି। ତା ଭିତରୁ ଉପରେ 400 ଅଧିକାଂଶ ବସ୍ ପୁଞ୍ଜୀକରଣ ନା ହେଇ, ମାନେ ଇନ୍ସୁରାନ୍ସ ହେଇନାହିଁ, ପୁଞ୍ଜୀକରଣ ହେଇନାହିଁ। ସେଥିପାଇଁ ସେ ବସ୍କୁ ସମ୍ପୂର୍ଣ୍ଣ ଭାବରେ ସରକାର କଠୋର ନୀତି ନିଅନ୍ତୁ ଏବଂ ତାକୁ ବନ୍ଦ କରନ୍ତୁ ପିଲାମାନଙ୍କ ସୁରକ୍ଷା ପାଇଁ। ପ୍ରତ୍ୟେକ ଦିନ ମୃତ୍ୟୁ ହେଉଛି, ଛୁଆମାନଙ୍କର ମୃତ୍ୟୁ ହେଉଛି। ସରକାର ଆଇରେ ନିବେଦନ କରିବି ମାନ୍ୟବର ମନ୍ତ୍ରୀଙ୍କୁ, ଜଣେ ନିଷ୍ଠାପର ଲୋକ ହିସାବରେ ଆମେ ତାକୁ ସେ ବସ୍ ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପିଲାମାନଙ୍କ ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ଦିଆଯାଉ।
ଭାଇ, ଆପଣ ପଚାରିଥିଲେ ଚୋରି ଦ୍ୱାରା ଲଘୁଜ ଖଣିଜ ସମ୍ପଦ କେତେ ରାଜସ୍ୱ ହାନି ହେଉଛି, ଉତ୍ତର ଆସିଛି 11 ମାସରେ 40 କୋଟିରୁ ଅଧିକ ହାନି ହେଲାଣି, ବାଲି ଚୋରାଚାଲାଣ ହେଉଛି।
ଯେଉଁ ଇଟା, ବାଲି, ପଥର ଯେଉଁ ଚୋରି ହେଉଛି, ଲଘୁଜାତ ଦ୍ରବ୍ୟ, ଏ ସରକାରଙ୍କ ନିୟନ୍ତ୍ରଣରେ ରହିବା ଉଚିତ। ଯେଉଁଠି ସରକାରଙ୍କ ନିୟନ୍ତ୍ରଣ ରହିବା ଉଚିତ, ସେଇଠି ଯଦି ଆମେ ଚୋରିଟାକୁ ବନ୍ଦ ନ କରିବା, ରାଜ୍ୟ ସରକାରଙ୍କର ଅର୍ଥ ବହୁତ କ୍ଷତି ହେଉଛି। ସେଥିପାଇଁ ମୁଁ ନିବେଦନ କରିବି ଯେ ତୁରନ୍ତ ଯେଉଁଠି ଇଟା, ବାଲି, ପଥର ଚୋରି ହେଉଛି, ଗ୍ରାନାଇଟ୍ ଚୋରି ହେଉଛି, ବାଲି ଚୋରି ହେଉଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।